ଦେଖନ୍ତୁ, ଓଡ଼ିଶାରେ କେତେ ସରକାର ଆସିଲେ, କେତେ ସରକାର ଗଲେ, ଆପଣ ବି ଦେଖିଥିବେ। ଧର୍ମ ବାଟେ ଧର୍ମ କାମ ଚାଲିଥିଲା, ରାଜନୀତି ଆଡ଼େ ରାଜନୀତି ଚାଲିଥିଲା, ସରକାରୀ କାମ ଆଡ଼େ ସରକାରୀ କାମ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଧର୍ମକୁ ରାଜନୀତିକରଣ କରିଦେଇଛନ୍ତି, ଆଉ ଯେତିକି ଆପଣ ଦେଖିବେ ଅଫିସ୍ ଗୁଡ଼ାକ ହେଲା, ଅଫିସ୍ ଗୁଡ଼ା ବ୍ଲକ୍ ଅଫିସ୍ ହେଲା କି ଆପଣଙ୍କର ମ୍ୟୁନିସିପାଲିଟି ଅଫିସ୍ ଗୁଡ଼ାକ ହେଲା, ସବୁଠାରେ ଯେଉଁ ଆପଣ କାର୍ଯ୍ୟକାରୀ ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ କି ଆପଣଙ୍କର BDO ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି।
ଭିଡ଼ିଓ।
ଏଇଟା ସରକାରଙ୍କର ପ୍ରୟୋଜିତ କାମ, ସେଟା କାହା ପଇସାରେ କରୁଛନ୍ତି, କାହାର ବେନିଫିଟ୍ ପାଇଁ କରୁଛନ୍ତି, ଏଇଟା ଆମେ ବର୍ତ୍ତମାନ ଯାଏ ବୁଝିପାରୁନୁ। କାହିଁକି ବୋଲେ ସରକାରୀ ଲୋକ ସରକାର କାମ କରିବା କଥା। ବାରମ୍ବାର ଲୋକମାନେ ଯାଉଛନ୍ତି ଅଫିସକୁ, ଫେରିକି ଆସୁଛନ୍ତି ଖାଲି ହାତରେ। କାହିଁକି ମାନେ ସବୁ ଲାଗିଯାଇଛନ୍ତି ଏଇ କାମରେ।
ହଁ।
ରାଜ୍ୟ ସରକାରଙ୍କର ଇଙ୍ଗିତରେ ସବୁ ଯେତିକି ଆପଣଙ୍କର ଇଏ ଅଛନ୍ତି, ଅଫିସର ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଯେ ଏଇ କାମରେ କେମିତି ସମ୍ପନ୍ନ କରିବେ ବୋଲିକି।
ହଁ।
ଆଜ୍ଞା, ଧର୍ମ କାମ ତ ଧର୍ମ କାମ ରହିଥାନ୍ତା, ଏଇସବୁ ଭିତରେ ପଶେଇକିରି ଆପଣ ସରକାରୀ କାମ ବନ୍ଦ କରିଦେଇଛନ୍ତି।
ତ ଆପଣ ଭାବୁଛନ୍ତି ବିକାଶମୂଳକ କାମ ଠପ୍ ହେଇଯାଇଛି?
ସବୁ ବିକାଶମୂଳକ କାମ ଠପ୍ ହେଇଯାଇଛି। ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ଜେନେରାଲ ଇଲେକ୍ସନ୍ ପଳେଇ ଆସିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ନୂଆ ସରକାର ଆସିଲେ ଆଉ ଥରେ କାମ ଆରମ୍ଭ ହେବ। ଏବେ ଯେଉଁ କାମ ଗୁଡ଼ାକ ରହିଯାଇଛି, ସେଟାର ସରକାର କ'ଣ କହିବେ ସେ ଉପରେ?
ତ କାହିଁକି ଏମିତି କରୁଛନ୍ତି ପରିକ୍ରମା ରଥକୁ ନେଇକରି?
ଏଇଟା ତାଙ୍କର ମାନସିକତା ଏମିତି ଅଛି ଯେ କେନ୍ଦ୍ରରେ ଗୋଟେ ପ୍ରକାର ଗୋଟେ ଚାଲିଛି, ଗୋଟେ ଧାର୍ମିକ ଅନୁଷ୍ଠାନ ଚାଲିଛି, ଯେଉଁଟା ଗୋଟେ ଅନ୍ୟ ସଂଗଠନ ଚଲେଇଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି, ସେଟାକୁ କମ୍ପିଟ୍ କରିବାକୁ ଏମାନେ ଗୋଟେ କରୁଛନ୍ତି ଜଗନ୍ନାଥଙ୍କ ନାଁରେ। ଜଗନ୍ନାଥଙ୍କର ଜାଣିଛନ୍ତି, ବ୍ରହ୍ମ ବିବରାଠୁ ଆରମ୍ଭ କରି ରତ୍ନ ଭଣ୍ଡାର ଚାବିଠୁ ଆରମ୍ଭ କରି କୌଣସି ଜିନିଷ କିଛି କହିଲେନି କିଛି।
ହୁଁ।
ଆଉ ଏବେ ବର୍ତ୍ତମାନ ଯେଉଁ ପ୍ରକାର ମଠ ମନ୍ଦିର ଭାଙ୍ଗିକିରି ଯେଉଁ ପ୍ରକାର କରିଛନ୍ତି, ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ତା ବାଦ ଏଇଟାକୁ ସବୁକୁ ଲୁଚେଇବାକୁ ଏଇଟା ଗୋଟେ ସବୁ ଗୋଟେ ଧନ୍ଦା ଚଲାଇଛନ୍ତି, ଆଉ କିଛି ନୁହେଁ। ସରକାର ଏଥିରେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି।